ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ଏପରି ଅଭାବନୀୟ ଦୃଶ୍ୟ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ନିଳାକାମ୍ବେରୁ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଛି। ଗ୍ରାମର ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଭାରରେ ବୋହି ହସ୍ପିଟାଲ ନିଆଯାଇଛି। ଦୀର୍ଘ ୬ କିଲୋମିଟର ପାହାଡ଼ ଉପରୁ ବୋହି ଆଣୁଥିବା ବେଳେ ବାଟରେ ପ୍ରସୂତି ଜଣଙ୍କର ସନ୍ତାନ ଜନ୍ମ କରିଥିଲେ। ପରେ ଖବର ପାଇ ୧୦୮ ଆମ୍ବୁଲାନ୍ସ ଏବଂ ଆଶା ଦିଦି ତାଙ୍କୁ ବାଲିମେଳା ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗାଁକୁ ରାସ୍ତା ନଥିବାରୁ ଏପରି ସମସ୍ୟା ବାରମ୍ବାର ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାସ୍ତାଘାଟ ନଥାଇକି ଆଜ୍ଞା ବଡ଼ ଅସୁବିଧା ହେଉଛି, ନେବା ଆଣିବା କରିବାକୁ ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା ଆଜ୍ଞା, ୫ କିଲୋମିଟର ବୋହିକି ଆଣିବାକୁ ପଡ଼ୁଛି ଆଜ୍ଞା।
ଆମର ମନ୍ତ୍ରୀପୁଟ, ପାଡ଼ାଲପୁଟ, ପୂଜାରୀପୁଟ, ତାପରେ କାଲପଦର, ଏ ଚାରିଖଣ୍ଡ ଗାଁକୁ ରାସ୍ତା ମାନେ ଗାଡ଼ି ଘୋଡ଼ା କିଛି ଯାଇପାରୁନି। ୫-୭ କିଲୋମିଟର ହେବ, ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଆମର ଡେଲିଭରି ପେସେଣ୍ଟ ହେଲେ ଆମେ ବୋହି କରି ନେବାକୁ ପଡ଼ୁଛି ୫ କିଲୋମିଟର।